ଦେବୀ ଜାତ ହେଇଛନ୍। ପୃଥିବୀରୁ ମା ସୀତା ଜାତ ହେଲେ ତ୍ରେତୟା ଯୁଗେ। ଜଳରୁ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ଜାତ ହେଲେ। ଅଗ୍ନିରୁ ବାହାରିଲେ ଦୁର୍ଗା। ଆଉ ରହିଲା ବାୟୁ ଆଉ ଆକାଶ। ଇ ଯୁଡ଼େ ତତ୍ତ୍ୱରୁ କେନ୍ ଦେବୀ, କେନ୍ ସମିଆଥି, କେନ୍ ଯୁଗେ କାଁ କରି ଜନ୍ମ ନେଲେ, ସେ ଦେବୀ ମାନଙ୍କର ନାଁ କାଣା? ଏହା ମୋର ଭାଇଙ୍କୁ ଅନୁରୋଧ ରହିଲା।
ଆରେ କିପରି ଭାବ
ସେଆଡ଼େ କେତେ ଆଇଲେ?
ଯୁଗେ ଯୁଗ ଅବତାର ନେଇଛନ୍ତି। ଆଜି କେତେ ବଜେ ଆସୁଛେ ଭାବରେ ବାକା ବୋଲିଛେ ଏ ବିଲେ। ଆରେ ବନ୍ଦାଉଛି ଛନ୍ଦା ପୟର, ବନ୍ଦାଉଛି ଛନ୍ଦା ପୟର, ଏ କନ୍ଦର୍ପଙ୍କ ତାତ ସୁଦୟା।
10ଟା ଆମର।
ବନ୍ଦାଉଛି। ଆମର ଭାଇ ମତେ ଗୋଟେ ପ୍ରଶ୍ନ କଲେ, ବୁଝିଲୁ କି? ପଞ୍ଚଭୂତରେ ଗଢ଼ା ଶରୀର, ଏ ପଞ୍ଚଭୂତରେ ପାଞ୍ଚଟା ଦେବୀ ଜାତ ହେଲେ। ମତେ ପଚାରେ, ଆକାଶରୁ କେନ୍ ଦେବୀ ଜାତ ହେଲେ ଏବଂ ବାୟୁରୁ କେନ୍ ଦେବୀ ଜାତ ହେଲେ? ଆକାଶରୁ ଜାତ ହେଲେ ମାତା ବିଜୁଳି କନ୍ୟା ଏବଂ ବାୟୁରୁ ଜାତ ହେଲେ ମାତା ଧୂମାବତୀ। ଓ ଭାଇ, ମୋ ପ୍ରଶ୍ନ ଅଛି କାଣା? 24ଟା ଅକ୍ଷରଟା 24ଟା ଆସର କେନ୍ଟା? ପହଲା ପ୍ରଶ୍ନ ବୁଝ, ତାପରେ ଉତ୍ତର ଦେବ। ଆର ଠକା ଭରା ଯା କରେ ନା ହୁଏ। ଏ ବିଲେ, ଆରେ ବନ୍ଦାଉଛି ଛନ୍ଦା ପୟର, ଶ୍ରୀ କନ୍ଦର୍ପଙ୍କ ତାତ ସୁଦୟା କର। ବନ୍ଦାଉଛି। ଏ ବାବୁ, ଭଗବାନ ଆଜି ଭକ୍ତର ମନବାଞ୍ଛା ପୂରଣ କରିବା ଲାଗି ଏ ବିଲେ, ଆରେ ଦ୍ୱାପର ଯୁଗରେ ଜଗନ୍ତିରେ। ଏ ବିଲେ, ଆରେ ରଙ୍ଗା ଅବତାର ସେ ବଂଶୀଧର ବନ୍ଦାଉଛି। ପଣ୍ଡିତ ଜନ ଧୀରେ ଦେଇ ମନ। ଘଟଣା ଯେ କରିବା ବର୍ଣ୍ଣନ। ଭାରତ ନାମ ହେଲା କାହିଁକି? ଭାରେ ଭାବ, ରରେ ବାବୁରେ କାଣା ବୋଲିବ? ଭାର, ରରେ ରସ, ଭାରେ ଭାବ, ରରେ ରସ, ଆରେ ଗରେ ତତ୍ତ୍ୱ। ଏଟା ଭାରତ ନୁହେଁ, ସେଟା ଭାଗବତ ବଲ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଏଟା ଭାରତ ନୁହେଁ, ସେ ତୁମ ଲେଖେ ଏଟା ଭାଗବତ ହେ। ତୁମେ ଜାଣା ତାଣା କହିଲିନି।
ଆଚ୍ଛା।
হ্যাঁ।
ଖାଲି କହିଲେ ନା ହୁଏ।
ଏଠି ଦାଦାଗିରି ଚଳିବ ନାହିଁ।
ତ ସେଇ ଭାଗବତରେ ଅତି ଜଗନ୍ନାଥ ପ୍ରମାଣ ଦେଲେ ଯେ ଭଗବାନ ଦ୍ୱାପର ଯୁଗରେ ଜନ୍ମ ନେଲେ କାହିଁକି? ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ଭିତରେ।